ଶିବରାତ୍ରିରେ କରନ୍ତୁ ଏହି କାର୍ଯ୍ୟ, ଘରକୁ ଆଣନ୍ତୁ ଏହି ଜିନିଷ, ହସି ଉଠିବ ପରିବାର। ଶିବରାତ୍ରିରେ ଘରକୁ କେଉଁ ଜିନିଷ ଆଣିବା ଶୁଭ? ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ଦିନରେ ମହାଶିବରାତ୍ରି ପାଳନ କରାଯାଏ। କିମ୍ବଦନ୍ତୀ ଅନୁସାରେ ଏହି ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ହୋଇଥିଲା। କିମ୍ବଦନ୍ତୀ ଅନୁସାରେ ଏହି ଦିନ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କର ବିବାହ ହୋଇଥିଲା। ଏହି ବର୍ଷ ପବିତ୍ର ମହାଶିବରାତ୍ରି ଫେବୃଆରୀ 15 ତାରିଖରେ ପାଳିତ ହେଉଛି। ଏହି ଦିନ ଶିବଲିଙ୍ଗରେ ଜଳ ଅର୍ପଣ କରିବା ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏହି ଦିନ ପ୍ରଭୁ ଖୁସି ମନରେ ଥାଆନ୍ତି ଏବଂ ପୂଜା ଏବଂ ଉପବାସ ମାଧ୍ୟମରେ ସମସ୍ତ ଇଚ୍ଛା ପୂରଣ କରନ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ମହାଶିବରାତ୍ରିରେ ଭଗବାନ ଶିବକୁ ପୂଜା କରିବା ଦ୍ୱାରା ଏକ ସୁଖଦ ବୈବାହିକ ଜୀବନ ଆସିଥାଏ। ଏହା ମଧ୍ୟ କୁହାଯାଏ ଯେ ମହାଶିବରାତ୍ରିରେ କିଛି ବିଶେଷ ଜିନିଷ ଘରକୁ ଆଣିବା ଉଚିତ। ବିଶ୍ୱାସ କରାଯାଏ ଯେ ମହାଶିବରାତ୍ରିରେ ଏହି ଜିନିଷ ଗୁଡ଼ିକୁ ଘରକୁ ଆଣିବା ଦ୍ୱାରା ଜୀବନରେ ସୁଖ ଏବଂ ସମୃଦ୍ଧି ଆସିଥାଏ, ଯାହା ଭଗବାନ ଶିବଙ୍କ ଆଶୀର୍ବାଦରୁ ମିଳିଥାଏ। ଆସନ୍ତୁ ଜାଣିବା ମହାଶିବରାତ୍ରିରେ ଆମକୁ କେଉଁ ଜିନିଷ ଘରକୁ ଆଣିବା ଉଚିତ। ମହାଶିବରାତ୍ରି ଦିନ ଘରକୁ ଏହି ଜିନିଷ ଆଣନ୍ତୁ। ରୁଦ୍ରାକ୍ଷ। ଧାର୍ମିକ ଏବଂ ପୌରାଣିକ ବିଶ୍ୱାସ ଅନୁସାରେ ରୁଦ୍ରାକ୍ଷ ଭଗବାନ ଶିବଙ୍କ ଲୁହରୁ ଉତ୍ପନ୍ନ ହୋଇଥିଲା। ତେଣୁ ରୁଦ୍ରାକ୍ଷକୁ ଭଗବାନ ମହାଦେବଙ୍କ ଏକ ଅଂଶ ଭାବରେ ବିବେଚନା କରାଯାଏ। ମହାଶିବରାତ୍ରିରେ ରୁଦ୍ରାକ୍ଷକୁ ଘରକୁ ଆଣିବା ଉଚିତ। ଏହା କରିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ମିଳିଥାଏ। ଶିବଲିଙ୍ଗ, ଅନ୍ୟାନ୍ୟ ଦେବୀ ଦେବତାମାନଙ୍କୁ ଚିତ୍ର ଏବଂ ମୂର୍ତ୍ତି ଆକାରରେ ପୂଜା କରାଯାଏ। ଏହି ସମୟରେ ଭଗବାନ ଶିବକୁ ଶିବଲିଙ୍ଗ ଆକାରରେ ପୂଜା କରାଯାଏ। ଶିବଲିଙ୍ଗ ପୂଜା କରିବା ଦ୍ୱାରା ସମସ୍ତ ଦୁଃଖ ଦୂର ହୁଏ। ମହାଶିବରାତ୍ରିରେ ଘରକୁ ଶିବଲିଙ୍ଗ ଆଣିବା ଦ୍ୱାରା ଭଗବାନ ଶିବଙ୍କ ଠାରୁ ବିଶେଷ ଆଶୀର୍ବାଦ ମିଳିଥାଏ। ନନ୍ଦୀ ମୂର୍ତ୍ତି। ଧାର୍ମିକ ବିଶ୍ୱାସ ଅନୁସାରେ ନନ୍ଦୀ ଭଗବାନ ଶିବଙ୍କ ବାହନ। ନନ୍ଦୀଙ୍କୁ ସର୍ବଦା ଶିବଙ୍କ ମୂର୍ତ୍ତି କିମ୍ବା ଚିତ୍ର ସମ୍ମୁଖରେ ଦେଖାଯାଏ। ମହାଶିବରାତ୍ରିରେ ଘରକୁ ରୂପା କିମ୍ବା ପିତ୍ତଳ ନନ୍ଦୀ ମୂର୍ତ୍ତି ଆଣନ୍ତୁ। ଏହା ଆପଣଙ୍କ କାମରେ ବାଧା ଦୂର କରିବ। ବେଲପତ୍ର ଏବଂ ଶନି ଗଛ। ବେଲପତ୍ର ଏବଂ ଶନି ଗଛ ଭଗବାନ ଶିବଙ୍କୁ ବହୁତ ପ୍ରିୟ। ପୂଜା ସମୟରେ ଭଗବାନ ଶିବଙ୍କୁ ବେଲପତ୍ର ଏବଂ ଶନି ଅର୍ପଣ କରାଯାଏ। ମହାଶିବରାତ୍ରିରେ ଘରକୁ ଏକ ବେଲପତ୍ର ଏବଂ ଶନି ଗଛ ଆଣନ୍ତୁ। ଏହା ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ବୃଦ୍ଧି କରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।